ନମସ୍କାର ଆଜ୍ଞା। ଏ ସମାଜ ଆଉ ଏ ଯୁବପିଢ଼ିଙ୍କ ପାଇଁ ଗୋଟେ ମୋର ମେସେଜ୍। ଆପଣ ମାଇଣ୍ଡ କଲେ ମୋର କିଛି ଫରକ ପଡ଼ିବନି, ଆଉ ଯଦି ବି ଦେହକୁ ନେବେ ମୋର ବି କିଛି ଫରକ ପଡ଼ିବନି, କାହିଁକିନା ଆପଣ ଭଲ ପାଇଁ ମୁଁ ଏଇ ଜିନିଷଟି କହୁଛି। ସମାଜରେ ବହୁତ ଲୋକ ନିଶା ନେଉଛନ୍ତି, ଆଉ ଅନେକ ଲୋକ ବି ନିଶା ନେଉଛନ୍ତି। ନେଲେ ନିଶା ନେଲେ ଲାଭ କ'ଣ? ମୋ କହିବା କଥା, ଟିକେ ମାଲ ପିଇଦେବେ, ତା ମାନେ ଆପଣଙ୍କୁ 5 ମିନିଟ୍ କି ଘଣ୍ଟେକର ଗୋଟେ ମଜା ଲାଗିବ, ନିଜେ ରାଜା। ତାପରେ ଲାଭ କ'ଣ? କାଲି ସକାଳେ ଯେତେବେଳେ ନିଶା ଛାଡ଼ିଯିବ, ଆରେ ଏ ଭାଇ ମୁଁ 1000 ଟଙ୍କା ଛାଡ଼ି ଦେଇଛି ରେ, ଏ ଭାଇ ମୁଁ 2000 ଟଙ୍କା ଛାଡ଼ି ଦେଇଛି, କ'ଣ ଲାଭ? ସ୍ୱାସ୍ଥ୍ୟ ପ୍ରତି ଦେଖ, ଦେହକୁ କେତେ କ୍ଷତି ପଡ଼ୁଛି। ସିଗାରେଟ୍, ମଦ, ଏ ଖଇନି, ଗୁଟୁକା, କ'ଣ ଲାଭ ଖାଇକି? ହଁ, ଖାଇକି ଲାଭ କ'ଣ? ଆପଣ ସ୍ୱାସ୍ଥ୍ୟ ଦେଖନ୍ତୁ, ଆପଣ ସ୍ୱାସ୍ଥ୍ୟ ଦେଖନ୍ତୁ। ହଁ, ହେଇ ଯେଉଁ ଆପଣ ନେଉଛନ୍ତି 200 ଟଙ୍କା, ଧର 200 ଟଙ୍କା ଗୋଟେ କି 1000 ଟଙ୍କା ହେଉ କି 500 ଟଙ୍କା ହେଉ, ଯେତେ ଟଙ୍କା ଆପଣ ମାଲ ପିଉଛନ୍ତି, ସେତିକି ଟଙ୍କାରେ ଭଲ ଜିନିଷ ଖାଇଦିଅ। ସକାଳ ଉଠି ମାଲ ତ ପିଇଲ, ସକାଳୁ ଉଠି ପାରୁନ, ସକାଳୁ ଉଠିକି 9ଟା ବେଳକୁ ଉଠୁଛ, ଲାଭ କ'ଣ? ସକାଳୁ ଉଠ ଭାଇ, ଏକ୍ସରସାଇଜ୍ କର, ବଡ଼ି ବନାଅ, ହେଲା, ସ୍ୱାସ୍ଥ୍ୟ ଫିଟନେସ୍ ରଖ, ହେଲା। ସମାଜର ଭାଇ ମୂଲ୍ୟ ଅଛି। ତୁମ ଦେହ ଯେତିକି ସ୍ୱାସ୍ଥ୍ୟ, ପ୍ରକୃତ ବନ୍ଧୁ ତୁମର କିଏ କହିଲ ଭାଇ? କେହି ଏଠି ତୁମ ପ୍ରକୃତ ବନ୍ଧୁ ନୁହଁ। ତୁମ ପ୍ରକୃତ ବନ୍ଧୁ ହେଉଛି ତୁମ ସ୍ୱାସ୍ଥ୍ୟ। ତୁମ ସ୍ୱାସ୍ଥ୍ୟ ଯେପର୍ଯ୍ୟନ୍ତ ସୁସ୍ଥ ଅଛି, ସେ ପର୍ଯ୍ୟନ୍ତ ତୁମ ସମାଜ ବି ସୁସ୍ଥ ଅଛି, ହେଲା। ଆଉ ଗୋଟେ କଥା, ମୁଁ ଚାହୁଁଛି ଏ ସମାଜରୁ ନିଶାମୁକ୍ତ ହେଉ। ନିଶାମୁକ୍ତ କେମିତି ହେବ? ସରକାର ତାର ରୟାଲ୍ଟି ପାଇଁ ସିଏ ତାର ନିଶା ବିକୁଛି। ଆପଣମାନେ ଯଦି ପିଇବେ, ଆପଣଙ୍କ ଦେହ ଖରାପ ହେବ, ସେଥିପାଇଁ ଆମେ ଦାୟୀ ହେବୁନୁ, ସେଥିପାଇଁ ନିଜେ ହିଁ ଦାୟୀ ହେବ, ହେଲା। ତେଣୁ ଗୋଟିଏ ଜିନିଷ କହୁଛି ଆପଣଙ୍କୁ, ସେ ନିଶା ଆପଣ ପରିତ୍ୟାଗ କରନ୍ତୁ। ଆଉ ସୁସ୍ଥ ସମାଜ ଗଠନ କରିବାରେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଅବଦାନ ଅଛି। ତେଣୁ ସୁସ୍ଥ ସମାଜ ଗଠନ କରିବାରେ ଆପଣ ଭାଗିଦାରୀ ହୁଅନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ।